ରାଜଧାନୀରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଭିଏସ୍ଏସ୍ ନଗର ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଘରୁ ବସ୍ତା ଭିତରୁ ନାବାଳିକାର ମୃତଦେହ ଉଦ୍ଧାର, କାରଣ ସ୍ପଷ୍ଟ। ଶିଶୁ ମୃତ୍ୟୁକୁ ନେଇ ନୟାଗଡ଼ ହସ୍ପିଟାଲରେ ଉତ୍ତେଜନା। ଚିକିତ୍ସାର ଅବହେଳା ଅଭିଯୋଗ ଆଣିଲେ ଅସୁସ୍ଥ ଶିଶୁକୁ ଚିକିତ୍ସା ନକରି ଡାକ୍ତର ଫେରାଇ ଦେଇଥିବା କହିଲେ ପରିବାର। ଉତ୍ତ୍ୟକ୍ତ ଲୋକେ ମେଡିକାଲରେ ତାଲା ପକାଇବା ବେଳେ ପୋଲିସ ସହ ମୁହାଁମୁହିଁ। ସୁନ୍ଦରଗଡ଼ କେ ବଲାଙ୍ଗରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍, 6 ମୃତ, 12 ଗୁରୁତର। ରାଉରକେଲାରୁ ଆସୁଥିବା ବେଳେ ବସ୍କୁ ଧକ୍କା ଦେଇଥିଲା ଟ୍ରକ୍। ରାସ୍ତା ଜାମ୍ ଯୋଗୁଁ ବସ୍ଟି ରଙ୍ଗ ରୁଟ୍ରେ ଆସୁଥିବା ବେଳେ ଦୁର୍ଘଟଣା ସୂଚନା। ସାର ପାଇଁ ଚପଲ ଧାଡ଼ି। ଆସିକାରେ ସାର ଦୋକାନ ଆଗରେ ଧାଡ଼ିରେ ଚପଲ ରଖି ରାତି ଅଧରୁ ଅପେକ୍ଷା କରିଛନ୍ତି ଚାଷୀ। ଅଧା କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଚାଷୀଙ୍କ ଧାଡ଼ି। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ବି ସମାନ ଚିତ୍ର। ସାର ପାଇଁ ଚାଷୀଙ୍କ ଭିଡ଼ ଯୋଗୁଁ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ। ଜଳ, ସ୍ଥଳ ଓ ଆକାଶ ପରେ ଏଥର ଶତ୍ରୁଙ୍କୁ ଟ୍ରେନ୍ରୁ ଟାର୍ଗେଟ କରିବ ଘାତକ ଅଗ୍ନି ମିସାଇଲ। ପ୍ରଥମ ଥର ରେଲ୍ ବେସ୍ଡ ମୋବାଇଲ ଲଞ୍ଚରକୁ ସଫଳ ପରୀକ୍ଷଣ କରି ଇତିହାସ ରଚିଲା ଡିଆରଡିଓ। ଦେଶର ବିଶାଳ ରେଲୱେ ନେଟୱାର୍କକୁ ବ୍ୟବହାର କରି ଯେକୌଣସି ସ୍ଥାନରୁ କରିପାରିବ ଟାର୍ଗେଟ। ବେଆଇନ ବାଣ ଗୋଦାମ ଉପରେ କମିଶନରେଟ୍ ପୋଲିସର ବଡ଼ ରେଡ୍। କଟକ ଜିଲ୍ଲା ବାରଙ୍ଗ ଥାନା ଜୟପୁରଠାରେ ଚଢ଼ାଉ ବେଳେ ମିଳିଲା ବିପୁଳ ପରିମାଣର ବାଣ ଓ ପ୍ରଚୁର ବାଣ ତିଆରି ସାମଗ୍ରୀ। ଗୋଦାମ ମାଲିକଙ୍କୁ ଅଟକ ରଖି ତନାଘନା କରୁଛି ବାରଙ୍ଗ ପୋଲିସ। ଆଜିଠୁ ରାଜ୍ୟରେ ବଡ଼ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ଛେଚିବ। ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ, ଗଜପତି, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 28 ଯାଏଁ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସୁପର ଟାଇଫୁନ୍ ରାଗାସା ମାଡ଼ରେ ଛିନଛତ୍ର ଦକ୍ଷିଣ ଚୀନ। ପ୍ରବଳ ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ସହରର ରାସ୍ତାଘାଟରେ ଛୁଟିଲା ନଦୀ ଭଳି ପ୍ରଖର ସ୍ରୋତରେ ପାଣି। ବୁଡ଼ିଲା ଭାସିଲା ଗାଡ଼ି ମୋଟର, ଘରଦ୍ୱାର, 17 ମୃତ। ପ୍ରଭାବରେ ତାଇୱାନ, ହଂକଂ, ଫିଲିପିନ୍ସରେ ବନ୍ୟା ସ୍ଥିତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଟିମ୍ ଘୋଷଣା। ଅଧିନାୟକ ଶୁଭମନ ଗିଲ୍, ଅଲରାଉଣ୍ଡର ରବୀନ୍ଦ୍ର ଜଡେଜାଙ୍କୁ ଉପଅଧିନାୟକ ଦାୟିତ୍ୱ। ଆହତ ଯୋଗୁଁ ବାଦ୍ ପଡ଼ିଲେ ରିଷଭ ପନ୍ତ। ଆସନ୍ତା 2ରୁ ଆରମ୍ଭ ହେବ ମ୍ୟାଚ୍।